ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଅନାର ଗଛରେ, ଯାହା କୁହନ୍ତି ଡାଳିମ୍ବ ଗଛରେ କେମିତି ଫୁଲ ଝଡ଼ିବନି, ଫଳରେ କନଭର୍ଟ ହେବ, ମୁଁ ସେଇ ପ୍ରୋସେସଟି ଆପଣଙ୍କୁ ଶିଖେଇବି। ତାହେଲେ ଡାଳିମ୍ବ ଗଛ ଆପଣଙ୍କର ଅଛି, ହେଲେ ଗଛରେ ଫୁଲ ହେଉଛି ଆଉ ଝଡ଼ି ଯାଉଛି, ତା'ର ଫଳ ହେବାକୁ ଦେଉନି କି ଫଳ ଫୁଲ ବି କିଛି ବି ହେଉନି, ତାହେଲେ ଆମେ କ'ଣ କରିବା? କେମିତି ପ୍ରକାରରେ ଆମେ ପାଣି ଦେବା ଆଉ କେମିତି ଆମର ଫୁଲ ହେବ ଆଉ ଫୁଲରୁ ଫଳ ହେବ ଆଉ ଭଲ ବି ଫଳ ହେଇକି ଫାଟିବନି, ସେମିତି ପ୍ରୋସେସ୍ରେ ଆମେ କରିବା। ମୁଁ ଏବେ ଆପଣଙ୍କୁ ସେୟାର କରିନେବି ଭିଡ଼ିଓଟି। ତାହେଲେ କେମିତି ଆମର ଡାଳିମ୍ବ ଗଛରେ ଫୁଲ ହୋଇ ଫଳ ଧରିବ, ତାହେଲେ ଆସନ୍ତୁ ଭିଡ଼ିଓଟି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର କେତେ ବଢ଼ିଆ ଡାଳିମ୍ବ ଗଛଟି ଅଛି ଆଉ ଏଇ ଡାଳିମ୍ବ ଗଛରେ କେତେ ବି ଫଳ ହେଇଛି ଆଉ ଫୁଲ ମଧ୍ୟ ଧରି ନେଇଛି। ମୁଁ ତ ଆପଣଙ୍କୁ ସେୟାର କରିବି ଭାବିକି, ସେଥିପାଇଁ ଆଜି ମୁଁ ଏହି ଗଛଟିକୁ ସେୟାର କରୁଛି। ଦେଖନ୍ତୁ କେତେ ମୋର ଫୁଲ ଆଉ କଢ଼ ହେଇଯାଇଛି ଆଉ ଡାଳିମ୍ବ ମଧ୍ୟ ଗୋଟେ ଗୋଟେ ବି ଧରିବା ଷ୍ଟାର୍ଟ ହେଇଗଲାଣି। ତାହେଲେ ଆମେ କେମିତି ପ୍ରକାର ପାଣି ପକାଇବା? ଆଉ ଗଛଟି ଦେଖନ୍ତୁ ମୋର ବି କେତେ ଗହଳିଆ ହେଇଛି ଆଉ ଗଛଟି ବି ମଧ୍ୟ ବହୁତ ସୁନ୍ଦର ହେଇଛି। ଏମିତି ଯଦି ଆପଣଙ୍କର ଗଛରେ ଫୁଲ ଧରୁନି, ତାହେଲେ ଏମିତି ପ୍ରୋସେସ୍ କରନ୍ତୁ। ଦେଖନ୍ତୁ କେତେ କଢ଼ ହେଇଛି ଏଥିରେ, ଦେଖି ନିଅନ୍ତୁ। ମୁଁ ଦେଖାଉଛି ବି, ଗୋଟେ ଛୋଟିଆ ଡାଳଟିରେ ବି କେତେ କଢ଼ ଭର୍ତ୍ତି ହେଇଛି। ମୋର ଗୋଟେ ଗୋଟେ ବି ଷ୍ଟାର୍ଟ ହେଉଛି, ଆହୁରି ହେଲେ ବି ଆହୁରି ମୁଁ ଆପଣଙ୍କୁ ସେୟାର କରିବି ନିଶ୍ଚୟ। ଦେଖିନିଅନ୍ତୁ କେତେ କଢ଼ ହେଇଛି। ଏ କଢ଼କୁ ଆଉ ଫୁଲରେ କେମିତି କନଭର୍ଟ ହେବ ଆଉ କେମିତି ଫଳ ବି ଧରିବ, ଆମେ ସେଇ ବିଷୟରେ ଦେଖିନେବା। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଆଜି କ'ଣ ଦେଉଛି ଏହି ଡାଳିମ୍ବ ଗଛରେ, କିଛି କ'ଣ ଖତ ଦେଉଛି ଆଉ କେମିତି ପ୍ରକାର ଯତ୍ନ ନେଉଛି। ଏବେ ଫ୍ରେଣ୍ଡସ୍ ମାନେ, ଆମେ ମାଟିକୁ ଭଲକି ଆମେ ଟିକେ ଗୁଡ଼ାଇ କରିକି ଆମେ ମାଟି ମୂଳରୁ ଟିକେ କାଢ଼ି ନେବା। ମୂଳରୁ ମାନେ ଟିକେ ଆପଣଙ୍କୁ କହିଛି ମୁଁ, ଗୋଟେ 1.5 ଇଞ୍ଚ ଖଣ୍ଡେ ଛାଡ଼ିକି ତା'ର ମୂଳରୁ ଆପଣ ମାଟିଟିକୁ ହାଲକା କରିକି ଟିକେ କାଢ଼ି ନେବେ। କାହିଁକି ନା ଆମେ ଟିକେ ଖତ ଦେବା, ଯାହାହେଲେ ବି ଆମର ତ କନଭର୍ଟ ହେବ କେମିତି ଫୁଲରେ। କିମ୍ବା ଆପଣଙ୍କର ଯଦି ଫୁଲ ଧରୁନି, ଜଣେ ମ୍ୟାମ୍ ବି ମୋତେ କହିଥିଲେ କମେଣ୍ଟ ମାଧ୍ୟମରେ ଯେ ମ୍ୟାମ୍, ମୋର ଗଛରେ ଡାଳିମ୍ବ ଗଛ ଲଗେଇଛି ବର୍ଷେ ହେଲାଣି, କିନ୍ତୁ ମୋର ଫଳ ଧରୁନି, ଆପଣ କିଛି କୁହନ୍ତୁ ବୋଲି। ମୁଁ ସେଇଥିପାଇଁ ତାଙ୍କ ପାଇଁ ବୋଲି ମୁଁ ସେୟାର କରିନେଉଛି। ନିଶ୍ଚୟ ଭାବରେ ମୋର ମନେ ଅଛି, ଆପଣ ଯେଉଁ ଯେଉଁ ଭିଡ଼ିଓ ଆପଣ କମେଣ୍ଟ ମାଧ୍ୟମରେ କହୁଛନ୍ତି ଭିଡ଼ିଓରେ, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର ଗୋଟେ ପରେ ଗୋଟେ କରୁଛି ଆଉ କରିବି ମଧ୍ୟ। ଦେଖନ୍ତୁ, ମୁଁ ମୂଳରୁ ଏହିପରି ଭାବରେ ମାଟି କାଢ଼ି ନେଉଛି। ମୁଁ ଆପଣଙ୍କୁ ତ କହିଲି ଯେ ଇଞ୍ଚି 1.5 ଇଞ୍ଚ ଛାଡ଼ି ନେବେ ମୂଳରୁ, ତାପରେ ମାଟି କାଢ଼ି ନେବେ। କାହିଁକିନା ଆମେ ଟିକେ ସାର ହିଁ ପକାଇଲେ ଗଛଟି ଆମର ଗ୍ରୋଥ୍ ହେବ, ଭଲ ହେବ। ଦେଖନ୍ତୁ, ମୁଁ ଏବେ ମୂଳରୁ ମାଟିକୁ ବି କାଢ଼ି ନେଇଛି, ଆପଣଙ୍କୁ ତ ସେୟାର କରିନେଉଛି। ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି। ଆପଣ ସବୁବେଳେ ଟିକେ ଟିକେ ଗୁଡ଼ାଇ କରିନେଉଥିବେ ଗୋଟେ 8-10 ଦିନକୁ, 15 ଦିନକୁ, ଆଉ ଗୁଡ଼ାଇ କଲେ ହିଁ ସେ ଭଲ ସାରଟି ଗ୍ରହଣ କରିପାରିବ ଅତି ଜଲ୍ଦି। ଏବେ ଆମେ କ'ଣ କ'ଣ ପକାଇବା ମୁଁ ଆପଣଙ୍କୁ ସେୟାର କରିବି। ଏବେ ମୁଁ ଗୋଟିଏ ଜାଗା ନେଇଛି, ଦେଖିନିଅନ୍ତୁ। ମୁଁ ଏବେ କିଛି ଗୋବର ଖତ ନେବି। ମୁଁ ଏବେ ଗୋବର ଖତ କିଛି ନେଉଛି। ମୁଁ ତ ଗୋଟିଏ ଗଛରେ ହିଁ ପକାଇବି। ଆଉ କିଛି ମଧ୍ୟ ମୁଁ ସିଉଡ଼ି ନେବି। ସିଉଡ଼ି ଆପଣ 2 ମୁଠା ନେଇଯିବେ, କାହିଁକିନା ଆମର ଫୁଲ ପଳେଇ ଆସିଲାଣି, ଆମର ଫଳଟି ଧରିବୁ ଆଉ ଫଳଟି କେମିତି ବଡ଼ ହେବ ସେଇ ହିସାବରେ ଆମେ ପକାଇବା। ମୁଁ କିଛି ସିଉଡ଼ି ପକାଇଲି, ଆଉ କିଛି ମୁଁ ସୋରିଷ ପିଡ଼ିଆ ଦେଉଛି। ସୋରିଷ ପିଡ଼ିଆ ବି ଆପଣଙ୍କୁ କହିଥିଲି ଟିକିଏ ଦେବା, କାହିଁକିନା ଗରମ ଦିନଟା, ଆପଣ କେବଳ ଫଳ ହେବ ବୋଲି ଆପଣ ସେଥିପାଇଁ ଟିକିଏ ହିଁ ଦେବେ, ବେଶୀ ଦେବେନି। ଗୋଟେ 3 ମୁଠା ମୁଁ ଦେବି ଗୋଟିଏ ଗଛ ପାଇଁ। ଏବେ ମୁଁ ଦେଇନେଲି 3 ମୁଠା। ଏବେ ଆମେ ଭଲକି ସବୁ ଗୋଳେଇ ନେବା। ଭଲକି ଆମେ ଗୋଳେଇ ନେଲେ ମୁଁ ଏବେ ଗୋଳେଇ ନେଲି। ଏଇ ଯେଉଁ ମାଟି କାଢ଼ିଥିଲି ମୂଳରେ, ଦେଖିନିଅନ୍ତୁ, ମାଟି ଯେଉଁ କାଢ଼ିଥିଲି ମୂଳରେ, ମୂଳଟି ତ ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଇଠି ଏବେ ଆମେ ପକାଇ ନେବା ସବୁ ଯେତିକି ଖତ ଆମେ ମିଶେଇଛେ, ସେଗୁଡ଼ିକ ଚାରିପଟ ଯାକ ଦେଇନେବା। ଦେଇନେଲେ ଆମର ଦେଖନ୍ତୁ, ଏପଟେ ବି ଦେଇନେବି। ଚାରିପଟ ଯାକ ଦେଇନେଲେ ଗଛଟି ଗ୍ରୋଥ୍ ହେଇକି ବାହାରିବ। ଆଉ ଦେଖନ୍ତୁ, ଏବେ ମୁଁ ଚାରିପଟ ଯାକ ପକାଇ ନେଲି। ଏବେ ଆମେ ଯେଉଁ ମାଟି କାଢ଼ିଥିଲେ, ସେଇ ମାଟିକୁ ଆମେ ଚାରିପଟ ଯାକ ପୁଣି ଦେଇନେବା, ପୁନର୍ବାର ଦେଇନେବା। ଏବେ ମୁଁ ପକାଇ ନେଲି ସେଇ ମାଟି ଗୁଡ଼ିକ। ଦେଖନ୍ତୁ, ପୁରା ଘୋଡ଼େଇ ନେଲି। ଯେଉଁ ପକାଇଥିଲି ଖତ, ତା ଦେହରେ ପକାଇ ନେଲି। ଏବେ ଆମେ କିଛି ପାଣି ଦେଇନେବା। ଏବେ ଆମେ ପାଣି ଦେଇନେବା। ଦେଖନ୍ତୁ, ଏବେ ମୁଁ ପାଣି ଦେଇ ନେଉଛି। ମୁଁ ପକାଇ ନେଇଥିଲି ସାର, ଖତ ସବୁ ମିଶାଇ ନେଇକି ପକାଇ ନେଇଛି ଫର୍ଟିଲାଇଜର୍। ଏବେ ଆମେ ପାଣି ଦେଇନେବା। ବେଶୀ ବି ପାଣି ପକାଇବେନି ଫ୍ରେଣ୍ଡସ୍ ମାନେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ବେଶୀ ବି ପାଣି ପକାଇବେନି। ଯଦି ଏମିତି ଆପଣଙ୍କର କଢ଼ ଫୁଲ ହେଇଛି, ତାହେଲେ ବେଶୀ ପାଣି ପକାଇବେନି। ଯେତେବେଳେ ଆପଣଙ୍କର ଫଳ ଧରି ନେବ, ଛୋଟ ଛୋଟ ସାଇଜ୍ ହେଇଯିବ, ସେତେବେଳେ ଆପଣ ପାଣି ଦେବେ, ଡେଲି ପାଣି ଦେବେ। କିନ୍ତୁ ଏବେ ପାଣି ଦେବେନି। ଏବେ ଗୋଟେ 2-3 ଦିନକୁ ଥରେ ଲେଖେ ପାଣି ଦେଉଥିବେ। ଯେହେତୁ ଆମର ଫଳ ଗୁଡ଼ିକ ଧରିବା ଟାଇମ୍ ହେଇଯିବ, ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେବା। ଯଦି ଆପଣ ଗୋଟେ ମଗ୍ ଦେଉଥିବେ, ତାହେଲେ ଅଧା ମଗ୍ ଦେବେ। ଯେତେବେଳେ ଆପଣଙ୍କର କଢ଼ ଫୁଲ ହେଉଛି, ସେତେବେଳେ ଅଧା ମଗ୍ ହିଁ ଦେବେ। ଆଉ ସେଇଟା ବି 2-3 ଦିନରେ ଥରେ ଦେବେ, ମାଟି ଶୁଖିଲା ପରେ, ସବୁବେଳେ ଦେବେ ନାହିଁ। ଆଉ ଫଳ ଧରି ସାରିଲା ପରେ ଆପଣ ଦେଖିକି ଦିନେ ଛଡ଼ା ଦିନେ ଏମିତି ଅଧା ମଗ୍ ଲେଖେ, ମଗ୍ ଲେଖେ ବି ଦେଇପାରିବେ ସେତେବେଳେ। ଆଉ ଯଦି ବି ଆପଣଙ୍କର ବହୁତ ବର୍ଷର ହେଇଯାଇଛି ଗଛ, କିନ୍ତୁ ଫୁଲ ଫଳ ଧରୁନି, ତାହେଲେ ଆପଣ ଟିକେ କଟିଂ କରିନେବେ। ଯଦି କଟିଂ କରିବେ ବି, ଆପଣ ଏଇ ଟାଇମ୍ରେ ହିଁ କଟିଂ କରିଦିଅନ୍ତୁ। ଏଇ ଆପଣ ଏଇ ସାଇଜ୍ରେ ଦେଖିନିଅନ୍ତୁ, ମୁଁ ଗୋଟିଏ ଡାଳ ଦେଖାଉଛି। ଏଇଠୁ ଆପଣ କଟିଂ କରିନେବେ। କଟିଂ ସବୁଆଡ଼ୁ କରିନେଲେ, ତାପରେ ମୁଁ ଯେଉଁ ଫର୍ଟିଲାଇଜର୍ ପକାଇଲି, ସେଇ ଫର୍ଟିଲାଇଜର୍ ପକାଇ ନେବେ। ପକାଇଦେଲେ ଆପଣଙ୍କୁ ମୁଁ ଯେମିତି କହିଛି, 3 ଦିନକୁ 4 ଦିନକୁ ଥରେ ଲେଖେ ପାଣି ପକାଇବେ। କେବଳ ଅଧା ମଗ୍ ଲେଖେ ପକାଇବେ, ବେଶୀ ବି ପାଣି ଦେବେନି। ପାଣି ଦେଲେ ଗଛରେ ଫଳ ଆସିବନି। ଗଛଟି ଗ୍ରୋଥ୍ ହେଇଯିବ, କିନ୍ତୁ ଫୁଲ ଫଳ ଆସିବନି। ସେଥିପାଇଁ ଆପଣ ଏଇ ଟେକ୍ନିକ୍ରେ ଯଦି ପାଣି ଦେଉଛନ୍ତି, ତାହେଲେ ବହୁତ ବଢ଼ିଆ ଆସିବ ଫଳ, କିଛି ବି ଅସୁବିଧା ନାହିଁ। ଆପଣ ନିଶ୍ଚୟ ଏହିପରି ଯତ୍ନ ନିଅନ୍ତୁ ଆପଣଙ୍କର ଯଦି ଡାଳିମ୍ବ ଗଛ ଅଛି। ଆଉ ଯଦି ଆପଣ ତ ଜାଣିଛନ୍ତି, ଏଇଠି ବାସ୍ତୁ ଗଛଟିଏ। ଯଦି ଆପଣ ଉତ୍ତର ଦିଗରେ ଲଗାଉଛନ୍ତି ଏହି ଡାଳିମ୍ବ ଗଛ, ବହୁତ ଭଲ। ଯଦି ଡାଳିମ୍ବ ଫଳୁଛି ଆପଣଙ୍କ ଘରକୁ, ନିଶ୍ଚୟ ଆପଣ ଜାଣିନେବେ ଯେ ପଜିଟିଭ୍ ଏନର୍ଜି ଆସୁଛି, ନେଗେଟିଭ୍ ଏନର୍ଜି ଯାଉଛି। ଆଉ ଆପଣଙ୍କର ବି ଦେଖୁଛନ୍ତି ତ ରେଟ୍ କେତେ ବାହାରେ ବି ଡାଳିମ୍ବର। ଆଉ ଡାଳିମ୍ବ ବି ଆପଣ ନିଶ୍ଚୟ ଫଳିବ ଆଉ ଆପଣ ବି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ କେମିତି ଡାଳିମ୍ବର କେୟାର ନେବେ, ଆପଣଙ୍କୁ ତ ମୁଁ କହିଲି, ଏଇ ଖରା ଦିନରେ କେମିତିକା ଆପଣ ଡାଳିମ୍ବର କେୟାର ନେବେ। ସବୁଦିନ ଏହିପରି ଭାବରେ ପାଣି କମ୍ ଦିଅନ୍ତୁ ଆଉ ତା'ର କେୟାର ମଧ୍ୟ ନିଅନ୍ତୁ, ନିଶ୍ଚୟ ଆପଣ ବେନିଫିଟ୍ସ ପାଇବେ। ତାହେଲେ ଫ୍ରେଣ୍ଡସ୍ ମାନେ ଯଦି ନୂଆ ହେଉଥିବେ, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣ ସାଙ୍ଗସାଥି ଅଛନ୍ତି, ତାହେଲେ ନିଶ୍ଚୟ ସେୟାର କରିନିଅନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣଙ୍କର ଯଦି କୌଣସି ପ୍ରକାର ଭିଡ଼ିଓ ଦରକାର, ମୋତେ କହିଲେ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋତେ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଉପକୃତ ହେବେ ଗୋଟିଏ ଗଛ ଲଗେଇକି, ମୁଁ ତ ବହୁତ ଖୁସି ହେବି, ଆପଣ ବି ଖୁସି ହେବେ ନା? ନିଶ୍ଚୟ ଲଗାନ୍ତୁ ନା, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆଣନ୍ତୁ ଆଉ କିଛି ଫଳ ବି ପାଆନ୍ତୁ ଆଉ ଖାଆନ୍ତୁ ମଧ୍ୟ, ସମସ୍ତଙ୍କୁ ଖୁଆନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।